ଓଡ଼ିଶାରେ ପ୍ରସ୍ତୁତ ହେବ ପ୍ରତିରକ୍ଷା ଯନ୍ତ୍ରାଂଶ। କଲ୍ୟାଣୀ ଷ୍ଟିଲ୍ ସହ ଏମ୍ଓୟୁ ସ୍ୱାକ୍ଷର କଲେ ରାଜ୍ୟ ସରକାର। ଢେଙ୍କାନାଳ ଗଜମରାରେ ହେବ ପ୍ରକଳ୍ପ ସ୍ଥାପନ। ପ୍ରଥମ ପର୍ଯ୍ୟାୟରେ ହେବ 11,750 କୋଟି ଟଙ୍କାର ପୁଞ୍ଜିନିବେଶ। 10,000 କର୍ମ ନିଯୁକ୍ତି ସୃଷ୍ଟି ଲକ୍ଷ୍ୟ। ରାଜଧାନୀରୁ ହଟିବ ରାଜନୈତିକ ପୋଷ୍ଟର। ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର କାନ୍ଥରେ ଲେଖାଥିବା ଦଳୀୟ ଚିହ୍ନ ହୋର୍ଡିଂ ହଟାଇବା ପାଇଁ ବିଏମ୍ସିର ନୋଟିସ୍। ରାଜନୈତିକ ପୋଷ୍ଟରକୁ ନେଇ ଲାଗି ରହିଥିଲା ବିବାଦ। ପରୀକ୍ଷା ସମୟରେ ଛାତ୍ରଙ୍କ ଆତ୍ମହତ୍ୟା। ଭଦ୍ରକ ଓ ବ୍ରହ୍ମପୁରରେ ଦୁଇ ପରୀକ୍ଷାର୍ଥୀଙ୍କ ଆତ୍ମହତ୍ୟା। କପି କରି ଧରାପଡ଼ିବା ପରେ ବ୍ରହ୍ମପୁରର ଦେବାଶିଷ ସେଠୀ ଜୀବନ ହାରିଲେ। ସେପଟେ ଇଂରାଜୀ ପରୀକ୍ଷା ପୂର୍ବରୁ ଧାମନଗର ଜାହାଙ୍ଗୀରରେ ମୃତ୍ୟୁର ବାଟ ବାଛିନେଲେ ଦଶମ ଶ୍ରେଣୀ ଛାତ୍ର ଅଭିଷେକ। ଆଗ ପଛ ହୋଇ ଚାଲିଗଲା ଗୋଟିଏ ପରିବାରର ତିନି ଜୀବନ। ସ୍କୁଟି ଉପରେ ଟ୍ରକ୍ ମାଡ଼ିଯିବାରୁ ଚାଲିଗଲା ବାପ ପୁଅଙ୍କ ଜୀବନ। ଖବର ଶୁଣି ହୃଦଘାତରେ ଦାଦାଙ୍କ ମୃତ୍ୟୁ। ଦୁର୍ଘଟଣାସ୍ଥଳରେ ଉତ୍ତେଜନା, ଅଟକି ରହିଛି ଶହ ଶହ ଗାଡ଼ି ମୋଟର। ବଲାଙ୍ଗୀର ପୁଇଁତଳା ଅଞ୍ଚଳରୁ ସନ୍ଦେହଜନକ ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର। ପଡ଼ିଆରେ ଥିବା ଏକ ଗଛ ମୂଳରୁ ମୃତଦେହ ଉଦ୍ଧାର କଲା ପୋଲିସ। ମୃତ ମହିଳା ମିଶନ ଶକ୍ତିର କର୍ମଚାରୀ। ହତ୍ୟା ନା ଆତ୍ମହତ୍ୟା ତଦନ୍ତ କରୁଛି ପୋଲିସ।